ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜିକେର କ୍ଲାସେସ୍କୁ। ଆଜି ପ୍ରାକ୍ଟିସ୍ ସେଟ୍ 4 ନମ୍ବର କ୍ଲାସ୍ଟି ରହୁଛି state symbol, state and state symbols ଉପରେ। ଯଦି ଆପଣମାନେ ଓଡ଼ିଶାରେ Odisha Police constable, district constable, jail warder, OISF, excise constable ଏବଂ ଟ୍ରାଫିକ୍ କନଷ୍ଟେବଲ୍, ଯେତିକି କନଷ୍ଟେବଲ୍ ଜବ୍ ରହିଲା, ଯଦି ତୁମେମାନେ ତା ପାଇଁ ପ୍ରିପାରେସନ୍ କରୁଛ, ତାହେଲେ ତୁମେମାନେ ଏଇ କ୍ଲାସ୍ ମଧ୍ୟ ନେଇପାରିବ। ଏବଂ ଏଇ କୋଶ୍ଚିନ୍ଟା ବାର ବାର ପଚାରିବନି କି ସାର୍, କୋଶ୍ଚିନ୍ କେଉଁ ଲେବଲରେ ଆସିବ, ଓଡ଼ିଆରେ ଆସିବ କି ଇଂଲିଶରେ ଆସିବ? କୋଶ୍ଚିନ୍ ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଆସିବ। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, କ୍ଲାସ୍ଟି ଅଲରେଡ଼ି ଆରମ୍ଭ ମାନେ ହେଇସାରି ହେଇ ମାନେ ଚାରି ପାଞ୍ଚଟି କ୍ଲାସ୍ ହେଇସାରିଛି। ଯଦି ତୁମେମାନେ ଅପକମିଂରେ ଏଇସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ତୁମେମାନେ କ୍ଲାସ୍ଟି କରିପାରିବ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ସେମାନଙ୍କୁ ନିଜର ଭଲ, ଅନ୍ୟର ଭଲ ଚାହିଁଲେ ନିଜର ଭଲ। ଡେରି କରିବାନି, ଆରମ୍ଭ କରିଦେବା। ଆଶା କରେ ତୁମମାନଙ୍କ ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ ଏବଂ ତୁମ ଫ୍ୟାମିଲି ସମସ୍ତେ ଭଲରେ ଥିବେ। ପ୍ରଥମ କୋଶ୍ଚିନ୍ ଇଏ ରହିଲା। ପ୍ରଥମ କୋଶ୍ଚିନ୍ଟା ତୁମେମାନେ ଦେଖ, ଓଡ଼ିଶାର ରାଜଧାନୀ କେବେ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା? ଅପସନ୍ ନମ୍ବର ଏ ୱାନ୍ରେ ଅଛି 19 ଅଗଷ୍ଟ 1949, ଦୁଇରେ ଅଛି 19 ଅଗଷ୍ଟ 1950, ତିନିରେ ଅଛି ଏପ୍ରିଲ 1 1936 ଏବଂ ଚାରିରେ ଅଛି 12 ମାର୍ଚ୍ଚ 1940। ଆଶା କରେ ପିଲାମାନେ ତୁମେ ସଠିକ୍ ଆନ୍ସର୍ ଜାଣିଥିବ। କୋଶ୍ଚିନ୍ର ଆନ୍ସର୍ କହିବା ପୂର୍ବରୁ ତୁମେ ବି ତୁମ ମାଇଣ୍ଡରେ ଥରେ କ୍ଲିକ୍ କରିନେବ, କାରଣ ତୁମେ ଆଗୁଆ ଯଦି ମାଇଣ୍ଡରେ କ୍ଲିକ୍ କରିଦେଇଥିବ କି ଏଇଟା ସଠିକ୍ ଆନ୍ସର୍, ମୁଁ କହିଲା ପରେ ତୁମକୁ ଇଜି ହେଇଯିବ କି ତୁମ ପ୍ରିପାରେସନ୍ କେତେ ଭଲ ଭାବରେ କରିଛ ତୁମେ ଜାଣିପାରିବ। ଏବଂ ମୁଁ ତୁମମାନଙ୍କୁ ଗୋଟେ ହୋମୱାର୍କ ଦେବି, ହୋମୱାର୍କର ଆନ୍ସର୍ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ପୂର୍ବରୁ ଯେଉଁ ଚାରୋଟି କ୍ଲାସ୍ ହୋଇସାରିଛି, ମୁଁ ତା'ର ପ୍ଲେଲିଷ୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ତୁମକୁ ଦେଇଦେବି। ତୁମେମାନେ ସେଇଠୁ ଟଚ୍ କରି ସେ କ୍ଲାସ୍ ମଧ୍ୟ ଯଦି ଦେଖିନଥିବ ଦେଖିନେବ। ସେକେଣ୍ଡ କୋଶ୍ଚିନ୍ ଆମେ ଯିବା ନା, ଫାର୍ଷ୍ଟ କୋଶ୍ଚିନ୍ ଆମେ ମୁଁ ଆନ୍ସର୍ କହିନି ତୁମମାନଙ୍କୁ। ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ, ଆଶା କରେ ତୁମେ ବି ମାଇଣ୍ଡରେ କ୍ଲିକ୍ କରିଥିବ। କଟକରୁ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛି ରାଜଧାନୀ ଆମର 19 ଅଗଷ୍ଟ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର 1 ହେଲା ସଠିକ୍ ଆନ୍ସର୍। ଆଶା କରେ ଅଗଷ୍ଟ 19 1949 ମସିହା ତୁମେ ସଠିକ୍ ଆନ୍ସର୍ ଜାଣି। ଓଡ଼ିଶାର ନିମ୍ନଲିଖିତ ମନ୍ଦିର ଗୁଡ଼ିକ ମଧ୍ୟରୁ କେଉଁଟି ଐତିହାସିକ ଭାବରେ ରସଗୋଲା ନାମକ ଏକ ମିଠା ସହିତ ଜଡ଼ିତ ହୋଇଛି, ଯାହା ମିଠା ପାଇଁ ପ୍ରସିଦ୍ଧ ଓଡ଼ିଶାକୁ ଜିଆଇ ଟ୍ୟାଗ୍ ଜିତିବା ପାଇଁ ସାହାଯ୍ୟ କରିଛି? ଆଶା କରେ ପିଲାମାନେ ଏହାର ସଠିକ୍ ଆନ୍ସର୍ ତୁମେ ଦେଇପାରିବ ଏବଂ ସଠିକ୍ ଆନ୍ସର୍ ତୁମେ ଜାଣିଥିବ। ଅପସନ୍ ୱାନ୍ରେ ରହିଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଇଁ ଓଡ଼ିଶାର ରସଗୋଲା ପ୍ରସିଦ୍ଧ। ଅପସନ୍ ନମ୍ବର 2 କଟକ ଧବଳେଶ୍ୱର ମନ୍ଦିର ପାଇଁ। ଅପସନ୍ ନମ୍ବର 3 ପୁରୀ ଜଗନ୍ନାଥ ମନ୍ଦିର ପାଇଁ। ଅପସନ୍ ନମ୍ବର 4 କୋଣାର୍କ ମନ୍ଦିର ପାଇଁ। ଆଶା କରେ ପିଲାମାନେ ତୁମେ ଏହାର ସଠିକ୍ ଆନ୍ସର୍ ଦେଇପାରିବ। ଏଇଟା ବହୁତ ସହଜ କୋଶ୍ଚିନ୍। ଆମ ଭୂପୃଷ୍ଠର ସବୁଠୁ ବଡ଼ ଠାକୁର ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧ। ପୁରୀ ଜଗନ୍ନାଥ ମନ୍ଦିରଙ୍କ ପାଇଁ ଆମର ଏଇ ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି। ତେଣୁକରି ସଠିକ୍ ଆନ୍ସର୍ ଅପସନ୍ ନମ୍ବର 3, ସଠିକ୍ ଆନ୍ସର୍ ଅପସନ୍ ନମ୍ବର 3 ହେଉଛି ସଠିକ୍ ଆନ୍ସର୍। ଆଶା କରେ ପିଲାମାନେ ତୁମର ବି ଅପସନ୍ ନମ୍ବର 3 ବାହାରିଥିବ। ତୁମେମାନେ ଟିକେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବ, କାରଣ ଆଜି ଶ୍ରୀ ମହାପ୍ରଭୁଙ୍କର ନାଁ ଉଠିଛି। ଓଡ଼ିଶାର ରାଜ୍ୟ ମାଛ କ'ଣ ଅଟେ? ଓଡ଼ିଶାର ରାଜ୍ୟ ମାଛ କ'ଣ? ମାନେ ଆମ ଯେମିତି ଆମର ଇଣ୍ଡିଆର ହେଲା ଡଲଫିନ୍, ସେଇଭଳି ଓଡ଼ିଶାର ରାଜ୍ୟ ମାଛ କ'ଣ? ଅପସନ୍ ନମ୍ବର 1 ରୋହି, ଦୁଇରେ କାଟାଲ, ତିନିରେ ମହାନଦୀ ମହସିରି, 4 ନମ୍ବର ହେଉଛି ଇଣ୍ଡିଆନ୍ ସ୍ୟାଡ଼। ଏଇଟା ପିଲାମାନେ ମୁଁ ତୁମମାନଙ୍କୁ ହୋମୱାର୍କ ଦେଉଛି। ତୁମର ଏହା କୋଶ୍ଚିନ୍ଟି ସଠିକ୍ ଆନ୍ସର୍ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତେଣୁକରି ଏଥର ବି ମୁଁ ବି କନଫ୍ୟୁଜ୍ ଅଛି, ତେଣୁକରି ତୁମମାନଙ୍କୁ ଏଇଟା ମୁଁ ହୋମୱାର୍କ ଦେଉଛି। ଆଶା କରେ ସଠିକ୍ ଆନ୍ସର୍ ବୋଧେ ମହାନଦୀ ମହସିରି ହେବ, ଅପସନ୍ ନମ୍ବର 3। ଅପସନ୍ ନମ୍ବର 4, ଅପସନ୍ 3ରେ ମୁଁ ଡାଉଟ୍ ଅଛି। ପିଲାମାନେ ଯଦି ସଠିକ୍ ଆନ୍ସର୍ ଜାଣିଛ, ଟିକେ କମେଣ୍ଟରେ କମେଣ୍ଟ କରିବ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ରାଜ୍ୟ ଗୀତ କେଉଁଟି ଅଟେ? ବନ୍ଦେ ଉତ୍କଳ ଜନନୀ ଅପସନ୍ ନମ୍ବର 1, 2ରେ ବନ୍ଦେ ମାତରମ୍, 3ରେ ଜନଗଣ ମନ ଅଧି, ଅପସନ୍ ନମ୍ବର 4 ହେଲା ସାରେ ଜହାଁ ସେ ଆଚ୍ଛା। ଓଡ଼ିଶାର ରାଜ୍ୟ ଗୀତ କେଉଁଠି? ପିଲାମାନେ, ଆଶା କର ତୁମେ ସଠିକ୍ ଆନ୍ସର୍ ଜାଣିଥିବ, ମନରେ ମଧ୍ୟ କ୍ଲିକ୍ କରିନିଅ। କ'ଣ? ଅପସନ୍ ନମ୍ବର 1, ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ରାଜ୍ୟ ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ। ଆଶା କର ତୁମର ବି ବନ୍ଦେ ଉତ୍କଳ ଜନନୀ ବାହାରିଥିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା ଡେରି ନକରି। ଓଡ଼ିଶାର ରାଜ୍ୟ ପଶୁ ଅଟେ କେଉଁଠି? ଓଡ଼ିଶାର ରାଜ୍ୟ ପଶୁ। ପିଲାମାନେ, ଆଶା କରେ ତୁମେ ବି ଏହାର ସଠିକ୍ ଆନ୍ସର୍ ଜାଣିଥିବ। ଅପସନ୍ ନମ୍ବର 1 ହେଲା ବ୍ଲାକ୍ କକ୍, ଆଉ ଗୋଟେ 2ରେ ହେଲା ରୟାଲ ବେଙ୍ଗଲ ଟାଇଗର, 3ରେ ହେଲା ସମ୍ବର ହରିଣ, 4 ହେଲା ଭାରତୀୟ ଗଣ୍ଡା। ତ ଆମର ଇଣ୍ଡିଆର ହେଲା ଜାତୀୟ ପଶୁ କ'ଣ? ବାଘ। ତେଣୁକରି ଓଡ଼ିଶାର କ'ଣ ସେ କୋଶ୍ଚିନ୍ରେ ପଚାରିଛି। ଆଶା କରେ ପିଲାମାନେ ତୁମେ ବି ଏହାର ସଠିକ୍ ଆନ୍ସର୍ ଜାଣିଥିବ। ଓଡ଼ିଶାର ଜାତୀୟ ପଶୁ ନାଁ କ'ଣ ଅଟେ? ଆଶା କରେ ପିଲାମାନେ ଜାଣିଥିବ। ହଁ, ଅପସନ୍ ନମ୍ବର 3, ସମ୍ବର ଡିଅର୍। ଏହିପରି ତୁମେମାନେ ଯଦି ସଠିକ୍ ଆନ୍ସର୍ ଯଦି ମନରେ ଯଦି କ୍ଲିକ୍ କରିଦେବ କି ଜାଣିଥିବ, ଆଶା କରେ ଅପକମିଂରେ ଆସୁଥିବା ଯେତିକି ଗ୍ରୁପ୍ ସି ପୋଷ୍ଟ ରହିଲା, 5 6ଟି ପୋଷ୍ଟ ଆସିବାର ଅଛି, ନଭେମ୍ବର ଅକ୍ଟୋବର ସୁଦ୍ଧା ଆସିବାର ଅଛି କିମ୍ବା ଅଗଷ୍ଟ ସୁଦ୍ଧା ଆସିବାର ଅଛି, ଯଦି ତୁମେ ଏହିପରି ଭାବେ ସଠିକ୍ ଆନ୍ସର୍ ଜାଣିଥିବ କି ଆଗରୁ ପ୍ରିପାରେସନ୍ ଭଲ ଭାବରେ କରିଥିବ, ଇଏ ତୁମ ରିଭିଜନ୍ କ୍ଲାସ୍ ଭାବେ ତୁମେ ନେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଓଡ଼ିଶାର ରାଜ୍ୟ ପକ୍ଷୀ କ'ଣ ଅଟେ? Option number 1 Indian roller, option number 2 Asia quail, option number 3 ଗୋଲାପ ରଙ୍ଗର ଶୁଆ, ଅପସନ୍ ନମ୍ବର 4 ସାରୁଆ କ୍ରେନ୍, ସାରୁସ୍ କ୍ରେନ୍। ପିଲାମାନେ, ଆଶା କରେ ତୁମେ ବି ଏହାର ସଠିକ୍ ଆନ୍ସର୍ ଜାଣିଥିବ। ଏଇଟା ବି ବହୁତ ଓଡ଼ିଶା ପୋଲିସରେ ଆସିଥିଲା, ଓଡ଼ିଶା ପୋଲିସ କନଷ୍ଟେବଲରେ ଏଇଟା ଆସିଥିଲା। ଇଣ୍ଡିଆନ୍ ରୋଲର ହେଉଛି ସଠିକ୍ ଆନ୍ସର୍। ତ ଓଡ଼ିଶାର ରାଜ୍ୟ ପକ୍ଷୀ କ'ଣ ଅଟେ? Option number 1, Indian roller. ଆଶା କରେ ପିଲାମାନେ ତୁମେ ବି ଇଣ୍ଡିଆନ୍ ରୋଲର ଜାଣିଥିବ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଓଡ଼ିଶାର ରାଜ୍ୟ ବୃକ୍ଷ ଡ୍ୟାସ୍ ଅଟେ। ଯେମିତି ଓଡ଼ିଶାର ରାଜ୍ୟ ବୃକ୍ଷ ତୁମେ ନିଜେ ଜାଣିଥିବ। ଅପସନ୍ ନମ୍ବର 1 ବରଗଛ, 2 ଅଶୋକ ଗଛ, 3 ଅଶ୍ୱତ୍ଥ ଗଛ, 4 ଭାରତୀୟ ମହଗାନୀ। ଏଇଟା ବି ଓଡ଼ିଶା ପୋଲିସ, ଏଇଟା ଫାୟାର ସର୍ଭିସରେ ଆସିଥିଲା। ଓଡ଼ିଶା ଫାୟାର ସର୍ଭିସରେ ଏଇ କୋଶ୍ଚିନ୍ ଆସିଥିଲା, ଓଡ଼ିଶାର ରାଜ୍ୟ ବୃକ୍ଷ କ'ଣ ଅଟେ? ତେଣୁକରି ପିଲାମାନେ, ସଠିକ୍ ଆନ୍ସର୍ ତୁମେ ମନରେ କ୍ଲିକ୍ କରିନିଅ। ଆଶା କରେ ତୁମେ ସଠିକ୍ ଆନ୍ସର୍ଟି ଜାଣିଥିବ। ସଠିକ୍ ଆନ୍ସର୍ଟି କ'ଣ? ସଠିକ୍ ଆନ୍ସର୍ଟି ହେଉଛି ଅଶ୍ୱତ୍ଥ ଗଛ, ଅପସନ୍ ନମ୍ବର 3। ତୁମର ବି ଅଶ୍ୱତ୍ଥ ଗଛ ବାହାରିଥିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ରାଜ୍ୟ ଫୁଲ ଭାବେ ବିବେଚନା କରାଯାଏ? ଅପସନ୍ ନମ୍ବର 1 ପଦ୍ମ, ଅପସନ୍ ନମ୍ବର 2 ରିଙ୍ଗଷ୍ଟାଇଲିସ୍ ଜିଜାଣ୍ଟିଆ, ଅପସନ୍ ନମ୍ବର 3 ଅଶୋକ ଫୁଲ, ଅପସନ୍ ନମ୍ବର 4 ଇଣ୍ଡିଆନ୍ ରୋଜ୍। ପିଲାମାନେ, ତୁମେମାନେ ସଠିକ୍ ଆନ୍ସର୍ ଜାଣିଥିବ ମୁଁ ଆଶା କରେ, କାରଣ ଆମର ଇଣ୍ଡିଆର ସଠିକ୍ ମାନେ ଆମ ଭାରତର ଜାତୀୟ ଫୁଲ ହେଲା ପଦ୍ମ, ତ ଓଡ଼ିଶାର ଜାତୀୟ ଫୁଲ ହେଲା ଅଶୋକ ଫୁଲ। ପିଲାମାନେ, ଆଶା କରେ ତୁମେ ବି ଅଶୋକ ଫୁଲ ତୁମର ବାହାରିଥିବ। ଦେଖୁଛ କୋଇଲି କେମିତି ଆବାଜ କରୁଛି, କୁ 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 କୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଓଡ଼ିଶାର ନୃତ୍ୟ କ'ଣ ଅଟେ? ପିଲାମାନେ, ଓଡ଼ିଶାର ରାଜ୍ୟ ନୃତ୍ୟ କ'ଣ? ଆଶା କରେ ପିଲାମାନେ ଏହାର ସଠିକ୍ ଆନ୍ସର୍ ତୁମେ ଦେଇପାରିବ। ଅପସନ୍ ନମ୍ବର 1 ହେଲା କଥକଲି, 2 ହେଲା ଭାରତନାଟ୍ୟମ, 3 ହେଲା କୁଚିପୁଡ଼ି, 4 ହେଲା ଓଡ଼ିଶୀ। ତ କଥକଲି ହେଲା ଆମର କେରଳର ରାଜ୍ୟ ନୃତ୍ୟ। ତ ଆମର ଭାରତନାଟ୍ୟମ ହେଲା ତାମିଲନାଡ଼ୁର, ଆମ କୁଚିପୁଡ଼ି ହେଲା ଆନ୍ଧ୍ରପ୍ରଦେଶର। ତ ସଠିକ୍ ଆନ୍ସର୍ ହେଉଛି ଓଡ଼ିଶୀ। ଆଶା କରେ ପିଲାମାନେ ଓଡ଼ିଶୀ ତୁମେମାନେ ସଠିକ୍ ଆନ୍ସର୍ ତୁମେମାନେ କ୍ଲିକ୍ କରିଥିବ। ଏଇଟା ଓଡ଼ିଶୀ ହେଲା ସଠିକ୍ ଆନ୍ସର୍। ତ ନେକ୍ସଟ, ଏଇଟା ଓଡ଼ିଶା ପୋଲିସ କନଷ୍ଟେବଲ ମଧ୍ୟ ଆସିଥିଲା। ସ୍ୱାଧୀନତା ପରେ ନା ସ୍ୱାଧୀନ ପ୍ରଦେଶ ଭାବରେ ରାଜ୍ୟ ଗଠନକୁ ପାଳନ କରୁଥିବା ଓଡ଼ିଶା ଦିବସ କିମ୍ବା ଉତ୍କଳ ଦିବସ କେଉଁ ଦିନେ ମାନେ ପଡ଼େ? ଦେଖ, କୋଶ୍ଚିନ୍ ସବୁବେଳେ ଏଇଭଳି ଭାବେ ଆସିବ। କୋଶ୍ଚିନ୍ର ଦେଖିବ ସର୍ଟ ଗୋଟେ ଲାଷ୍ଟକୁ ହିଁ ଥିବ କୋଶ୍ଚିନ୍ ହିଣ୍ଟସ୍, କିନ୍ତୁ ଏତେ ବଡ଼ କୋଶ୍ଚିନ୍ ଦେବାର କାରଣ ତୁମେ ଟାଇମ୍ ୱେଷ୍ଟ କରିବ। କାହିଁକିନା ଓଡ଼ିଶା ପୋଲିସରେ କି ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଯେତିକି କନଷ୍ଟେବଲ ଲେଭେଲ୍ ଜବ୍ ଆସିଲା, 100ଟି କୋଶ୍ଚିନ୍କୁ 2 ଘଣ୍ଟା ଟାଇମ୍ ଦେଉଛି, ପିଲାମାନେ ଅଧଘଣ୍ଟା ପୂର୍ବରୁ କରିକି ବସିଥାନ୍ତି, ବୁଝିପାରିଲ? ବହୁତ ସହଜିଆ କୋଶ୍ଚିନ୍ ଆସିଥାଏ। ତେଣୁକରି ଯେଉଁମାନେ ପ୍ରିପାରେସନ୍ ନ କରିଥାନ୍ତି ସେମାନଙ୍କୁ କଷ୍ଟ ଲାଗେ, ଯେଉଁମାନେ ପ୍ରିପାରେସନ୍ କରିଥାନ୍ତି ସେମାନଙ୍କୁ ଇଜି ଲାଗେ। ତ ସଠିକ୍ ଆନ୍ସର୍ ଏଇଟା ପିଲାମାନେ ତୁମେ ଜାଣିଥିବ, ଏପ୍ରିଲ 1ରେ ଆମର ଉତ୍କଳ ଦିବସ। ମୁଁ ଏଟାର ଅପସନ୍ ମଧ୍ୟ କହିଲିନି, ଏଇଟା ସହଜିଆ ପଡ଼ୁଛି। ଉତ୍କଳ ଦିବସ କ'ଣ ଅପସନ୍ କହିବି? ଆଶା କରେ ପିଲାମାନେ ଯେତିକି କୋଶ୍ଚିନ୍ ତୁମେ କହିଲି ତୁମମାନଙ୍କୁ ଆସିଥିବ।
ଯଦି ନ ଆସିଥିବ, ତୁମେ ରିଭିଜନ୍ ମାଧ୍ୟମରେ ନେଇପାରିବ। କ୍ଲାସ୍ଟି ମଧ୍ୟ ସେୟାର କର। ଜମା ଟାଇମ୍ ୱେଷ୍ଟ କରନି, ପ୍ରତିଟି ମୋମେଣ୍ଟ ପଢ଼ ଏବଂ ତୁମ ଫ୍ୟୁଚର୍ କଥା ଭାବ, ବାପା ମାଆଙ୍କ କଥା ଭାବ। ମୋର ହେଇନି କାହାର ହେବ, ଏଇଭଳିଆ ଗୋଟେ ଜୋସ୍ରେ ସବୁବେଳେ ପ୍ରିପାରେସନ୍ କରିଚାଲ। ଆଉ କ'ଣ କହିବି? ଦିନା ଦିନ ତ ମରିବାର ଅଛି। ତ ଏଠି ଆମେ ଅଭିନୟ କରୁଛେ, ବୁଝିପାରୁଛ ନା? ତୁମେ ଭାବିବ ନାଇଁ ଚାକିରି କରିମି, ଇଏ କରିମି, ସେ କରିମି, କିଛି ନାହିଁ ଭାଇ। ଆମେ ମାନେ ବହୁତ ନର୍ମାଲ୍ ଲାଇଫ୍ ବଞ୍ଚୁଛୁ। ଆଉ ଜୀବନର ଗୋଟେ ଅଲ୍ଟିମେଟ୍ ଜିନିଷ ହେଲା କ'ଣ କହିବି? ଯେଉଁ ଜାଗାରେ ଅଛ, ଯେତିକିରେ ଅଛ, ଯାହା ଖାଉଛ, ଯାହା ପିନ୍ଧୁଛ, ସେତିକି ଖୁସିରେ ଶାନ୍ତିରେ, ପ୍ରଥମେ ଶାନ୍ତି, ତାପରେ ଆଉ ଗୋଟେ ନେକ୍ସଟ ଆଗକୁ ବଢ଼ିବା ପାଇଁ। ଆଉ ତୁମେ ଯଦି ଭାବୁଛ କି ସେଇ ଜାଗାରେ ପହଞ୍ଚିବା ପରେ ମୁଁ ଖୁସି ହେବି, ସେଇ ଜାଗାରେ ପହଞ୍ଚିବା ପୂର୍ବରୁ ତୁମେ ଭଗବାନଙ୍କର ପ୍ରିୟ ହେଇଯାଇପାର କିମ୍ବା ତୁମେ ଖୁସି ନ ହେଇପାର, ତୁମେ ନ ପହଞ୍ଚି ବି ପାର। ତେଣୁକରି ଜୀବନରେ ଅଲ୍ଟିମେଟ୍ ଗୋଟେ ଜିନିଷ ମନେ ରଖିଥିବା ହେଲା ଶାନ୍ତି ଆଉ ଖୁସିରେ ରହିବା, ତାପରେ ଆଗକୁ ବଢ଼ିବା। ଇଏ ଥିଲା ଆଜିର ଅପଡ଼େଟ୍, ଇଏ ଥିଲା ଆଜିର କ୍ଲାସ୍। ଯଦି ତୁମେମାନେ ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରୁଛ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।